Love you, Adi. I love you so much. I really love you. Adi, Adi, ଶାଶୁମା, ଆପଣ?
ଦିନର ସ୍ୱପ୍ନ ସବୁବେଳେ ମିଛ ହୁଏ। ଚାହିଁ ଚାହିଁ ସ୍ୱପ୍ନ ଦେଖିବା ବନ୍ଦ କର, ନହେଲେ ତୁ ଯେମିତି ଉଡୁଛୁ ନା, ଡେଣା କଟି ତଳେ ପଡ଼ିବା ପାଇଁ ବେଶୀ ସମୟ ଲାଗିବନି।
ତମେ ଏବେ ଖୁସି ତ? ତମେ ଯାହା ଚାହୁଁଥିଲ ସେୟା ହିଁ ହବ। ଭଗିଆକୁ ତା କଲା କର୍ମର ଫଳ ନିଶ୍ଚୟ ମିଳିବ। ମୁଁ ଆଉ କ'ଣ କହିବି, ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ସେ ତମକୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତମେ ଏବେ ତମ ଗାଁକୁ ଫେରି ଆସିଲ। ତମ ବାପାଙ୍କ ପାଖରେ ରହିବାଟା ତମର ନିହାତି ଜରୁରୀ। ବାକି ରହିଲା ତମ ପରଦେଶୀ ବାବୁଙ୍କୁ ଖୋଜିବା କଥା। ମୁଁ ପ୍ରମିସ୍ କରୁଛି ମୁଁ ତମ ପରଦେଶୀ ବାବୁଙ୍କୁ ଖୋଜିକି ନିଶ୍ଚୟ ବାହାର କରିବି, ଆଉ ତମକୁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି। ହଁ, ଟିକେ ଟାଇମ୍ ଲାଗିବ, ବଟ୍ ମୁଁ ତମ ପରଦେଶୀ ବାବୁଙ୍କୁ ଖୋଜି ନିଶ୍ଚୟ ବାହାର କରିବି। ଆଣ୍ଡ I Hope ତମ ପରଦେଶୀ ବାବୁ ତମକୁ ଜଲ୍ଦି ମିଳିଯାଆନ୍ତୁ ଆଉ ତମେ ତମ ଖୁସି ପୁଣି ଫେରିପାଅ। ଟିକେ ପେସେନ୍ସ ରଖ, ସବୁ ଠିକ୍ ହେଇଯିବ।
ଏ ସହରୀ ବାବୁ, ତୁ କିଏ? କୋଉଠି ଆସି ଛିଡ଼ି ପଡ଼ିଲୁ? ମୋ ଭଗିଆ ଭାଇକୁ ଜେଲ ପଠେଇବା ପାଇଁ ତୁ କିଏ ବେ? ତୁ କିଏ ବେ?
ଚାଲେ।
ମାର ମତେ, ଯେତେ ମାରୁଛୁ ମା, ମତେ ଜେଲ ନେଇଯାଅ, କିନ୍ତୁ ମୋ ଭଗିଆ ଭାଇକୁ ଛାଡ଼ି ଦିଅ। ମୋ ଭଗିଆ ଭାଇକୁ ତୁମମାନେ ଯେତିକି ଖରାପ ଭାବୁଛ, ସେ ସେମିତି ନୁହଁ, ଜମା ବି ନୁହଁ। କିଏ ମାଷ୍ଟ୍ରେ, କହୁନ, କୁହ, ତମ ପାଖରେ ଯେତେବେଳେ କେହି ନଥିଲେ ମୋ ଭଗିଆ ତୁମର କି ସେବା କରିଥିଲା? କୁକୁରଠୁ ଅଧିକା ହୀନସ୍ତା ତମେ ଆମ ଦି ଜଣଙ୍କୁ କରିଥିଲ। ତଥାପି ମୋ ଭଗିଆ ଭାଇ ନ ଶୋଇ ଏମିତିକି ତୁମ ପାଦ ସେବା କଲା, ମନେ ନାହିଁ ତୁମର? ଚୁପ୍ କଣ ପାଇଁ ରହୁଛ, କହୁନ?
ଏଇ ଚୁପ୍, ଏକଦମ ଚୁପ୍। ତୁ ବୋଧେ ଭୁଲି ଯାଉଛୁ ତୋ ଭଗିଆ ଭାଇ ଗୋଟେ ଅପରାଧୀ ବୋଲି। ଆଗ ୟାଙ୍କ ପରିବାରର ସବୁ ସୁଖ ଶାନ୍ତିକୁ ଛଡ଼େଇ ନେଲା, ୟାଙ୍କ ବାହାବିଧିରେ ପରଦେଶୀ ବାବୁ ଉପରକୁ ଗୁଳି ଚଳେଇଲା, ଆଉ ଏବେ ସାଧୁ ସାଜିବାର ନାଟକ। ଆଗ ସାରଙ୍କର ସେବା, ତାଙ୍କ ମନ ଜିତିବାର ଚେଷ୍ଟା ଆଉ ପଶ୍ଚାତାପର ବାହାନା। ତୁ କହ, ଭଗିଆ ପାଇଁ ଆଜି ଏମାନଙ୍କର ଯାହା ବି ସବୁ କ୍ଷତି ହେଲା, ତ ଭଗିଆ ଭାଇ କ'ଣ ସବୁ କ୍ଷତି ତାଙ୍କୁ ଫେରେଇ ଦେଇପାରିବ? ଫେରେଇ ଦେଇପାରିବ କି ସେ ତାଙ୍କ ପରଦେଶୀ ବାବୁଙ୍କୁ? କହ। ଆଉ ଆଜି ଇଏ ସେବା ଆଉ ସୋବାଜି ଏସବୁ ଆଜିକାଲିର ଗୋଟେ ଫ୍ୟାସନ୍, ଆଉ ଏ ଫ୍ୟାସନ୍ କେମିତି ଛଡ଼େଇବାକୁ ହୁଏ ସେଇଟା ମୁଁ ଭଲସେ ଜାଣେ। ଇଏ ତ ଜଷ୍ଟ ଆରମ୍ଭ, ୟା ପରେ ବହୁତ କିଛି ହବ। ତ ଭଗିଆ ଭାଇ କରିଥିବା ପ୍ରତିଟି ଅପରାଧର ହିସାବ ହବ। ଆଉ ମୁଁ ଚାହିଁବି ତାକୁ କୌଣସି ଜାଗାରେ ଯେମିତି ଟିକିଏ ହେଲେ ଦୟା ନ ମିଳୁ। ଚାଲନ୍ତୁ ସାର୍, ଯିବା।
ଚାଲ ଭଗିଆ, ଟାଉନ ଥାନାର ପାଣି ପବନ ତତେ ବହୁତ ଭଲ ଲାଗିବ, ଚାଲ।
ଭଗିଆ ଭାଇ, ଭଗିଆ ଭାଇ, ତୁ ମତେ କ୍ଷମା କରିଦେ। ମୁଁ ତତେ କିଛି ତୋ ପାଇଁ କରିପାରିନି ଭଗିଆ ଭାଇ। ଭଗିଆ ଭାଇ, ଭଗିଆ ଭାଇ।
ଷ୍ଟ୍ରେଞ୍ଜ, ମତେ ଲାଗିଲା ସତ ସତିକା ଆଦି ମୋ ସହ ଅଛନ୍ତି ଆଉ ମୁଁ ତାଙ୍କ ସହ ଡ୍ୟାନ୍ସ କରୁଛି। ହେଲେ ଆପଣ କେତେବେଳେ ଆସିଲେ? ମୁଁ ତ ଜାଣିପାରିଲିନି।
ଆଦି?
ହଁ ଶାଶୁମା।
ହେ ହଁ, ଆରେ ଟିକେ ତ ଲାଜ କର ବେଲଜ୍ଜା, ମୁଁ ତ ଶାଶୁ।
ଜାଣେ, ହେଲେ ଆଦିଙ୍କୁ ଦେଖିଥିଲେ ମୋର ଯେ କ'ଣ ହେଇଯାଏ, ମୁଁ ହୋସ୍ରେ ରହିପାରେନି ଶାଶୁମା। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ହଗ୍ କରି Adi I love you, Adi I love you କହି ଚାଲିଛି, ହେଲେ ଆଦି ସେ କେବେଠୁ ଚାଲିଗଲେଣି, ଆଉ ତା ଉପରେ ଆପଣ ମୋତେ ଚଟକଣାଟେ ମାରିଦେଲେ।
ଭୁଲ ହେଇଗଲା, ତତେ ଥରେ ନୁହେଁ ଚାରି ଚାରି ଥର ଚଟକଣା ଦରକାର, ତାହେଲେ ଯାଇ ତୋର ଏ ଭଲ ପାଇବା ଭୂତଟା ତୋ ମୁଣ୍ଡରୁ ଓହ୍ଲେଇବ। ଆରେ ତୋ ଚେହେରାକୁ ଟିକେ ଦେଖ, ସିନ୍ଦୁର ଲଗେଇକି କଣ କରିଛୁ। ହେ, କି ଟାଇପର ଝିଅ ତୁ। ଆରେ ଆଦିକୁ ଭଲ ପାଇବା ପାଇଁ ଏମିତି ମରିଯାଉଛୁ, ତୋ କାଣ୍ଡ ଜ୍ଞାନ ସବୁ ଭୁଲିଗଲୁଣି। ଛେ,
ଏଇଟା ୟଙ୍ଗ ସେନ୍ସେସନ୍ କଥା ଶାଶୁମା, ଆପଣ ବୁଝିପାରିବେନି। ଆପଣ ବୁଢ଼ୀ ହେଇଗଲେଣି। ମୋ ଶ୍ୱଶୁର ମାନେ ଓମକାର ସିଂଦେଓ, ସେ ବି ବୁଢ଼ା ହେଇଗଲେଣି। ଏଇଟା ୟଙ୍ଗ ଇଣ୍ଡିଆର ରୋମାନ୍ସ କଥା, ଦିଲ ଧଡ଼କନେ କି ବାତ ହେ। ଆଦିଙ୍କ ଭଳିଆ ଜଣେ ହ୍ୟାଣ୍ଡସମ୍ ବୟ ମୋ ପାଖରେ ଥିବ, ଆଉ ମୋ ଭଳିଆ ଝିଅ ନିଜକୁ କେମିତି କଣ୍ଟ୍ରୋଲ କରିବ ଶାଶୁମା? ହଁ,
ତୋର ଏ ଦିଲ ଧଡ଼କିବା ବନ୍ଦ କର, ନହେଲେ ନା ମୁଁ ବନ୍ଦ କରିଦେବି। ତୋ ଧକ୍ ଧକ୍ ବନ୍ଦ ହେଇଯିବ ଆଉ ତୋ ନିଶ୍ୱାସ ବି। ତୋର ଏଇ ଫାଲତୁ ପ୍ରେମ ପାଇଁ ମୁଁ ମୋର ଲକ୍ଷ୍ୟ ଆଉ ମୋର ସ୍ୱପ୍ନକୁ ବଳିଦାନ ଦେଇପାରିବିନି। ଏବେଠୁ କାମରେ ମନ ଦେ। ଭକ୍ତି ହାବୁଡ଼ରେ ସେ ସାପ ପେଡ଼ିଟା ଏପର୍ଯ୍ୟନ୍ତ ବୋଧେ ପଡ଼ିନି।
କେଜାଣି ପଡ଼ି ବି ଥାଇପାରେ।
ନା, ମୁଁ ତାକୁ ଅନ୍ୟମାନଙ୍କ ସହ ହଲରେ ଦେଖିଲି, ସେ ବହୁତ ଖୁସି ଜଣା ପଡୁଥିଲା।
ହଁ, ଖୁସି ତ ଜଣା ପଡ଼ିବ, ସାଙ୍ଗରେ ହ୍ୟାଣ୍ଡସମ୍ ହଜବେଣ୍ଡ, ତା ସହ ପୁରା ଫ୍ୟାମିଲିର ଭଲ ପାଇବା ତାକୁ ହିଁ ମିଳୁଛି। ମାନିବାକୁ ପଡ଼ିବ କି ଭାଗ୍ୟ ନେଇ ଜନ୍ମ ନେଇଛି। ଆଉ ମୋ ଭାଗ୍ୟ ଦେଖନ୍ତୁ, ଆପଣଙ୍କ ପୁଅ ଭଳିଆ ଗୋଟେ ୟୁଜଲେସ୍ ସାଙ୍ଗରେ ଭଗବାନ ମତେ ଯୋଡ଼ିଦେଲେ।
ଏଇ ଚୁପ୍ କର, ବନ୍ଦ କର ଏସବୁ ଫାଲତୁ କଥା, ନହେଲେ କାମ ଚୋରଣୀ। ଆରେ ଗୋଟେ କାମ ତୋ ଦ୍ୱାରା ଠିକ ସେ ହେଇପାରୁନି, ଏମିତି ସବୁ ବେକାରିଆ କଥାବାର୍ତ୍ତା କରି ତୁ ମୁଣ୍ଡ ଗରମ କରୁଛୁ। ଶୁଣ, ଜୀବନରେ କୌଣସି ଜିନିଷ ଏମିତିରେ ମିଳିଯାଏନି, ତତେ ତ ଆଦି ବି ନୁହେଁ। ସେଥିପାଇଁ ପ୍ଲାନ୍ ଦରକାର ଆଉ ପରିଶ୍ରମ କରିବା ଦରକାର। ସେ ସ୍ତ୍ରୀ ଲୋକକୁ ଫୋନ କରିଛୁ?
ହଁ, ଫୋନ୍ କରିଦେଇଛି, ଆଉ ଫାର୍ମ ହାଉସ୍ର ଆଡ୍ରେସ୍ ବି ଦେଇଦେଇଛି।
ଗୁଡ୍। ଏବେ ମୁଁ ଦେଖିବି ଆଦି ଭକ୍ତିର ମିଳନ କେମିତି ହବ।
ଏକ୍ସକ୍ୟୁଜ୍ ମି ସାର୍, ଟିକେ ୱେଟ୍ କରନ୍ତୁ ପ୍ଲିଜ୍।
ଆରେ
ବାବୁ, ଆପଣ ଏ କ'ଣ କରୁଛନ୍ତି? ଆପଣ ମୋ ପାଦ।
ପ୍ଲିଜ୍ ସାର୍, ମୋତେ ଆପଣ ବୋଲି କୁହନ୍ତୁନି। ଆପଣ ମୋ ବାପାଙ୍କ ଭଳି। ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି ଯେ ମୁଁ ଆପଣଙ୍କ ପାଦ ଛୁଇଁ ଆଶୀର୍ବାଦ ନେବାକୁ ଭୁଲି ଯାଇଥିଲି।
କ'ଣ ହେଲା ତୋର? ତୁ କାନ୍ଦୁଛୁ କ'ଣ ପାଇଁ?
ଆରେ କ'ଣ ହେଲା ତମର? ମୁଁ କିଛି ଭୁଲ କରିଦେଲି କି?
ନାଇଁ ବାବୁ, ତମର କିଛି ଭୁଲ ନାହିଁ। ଇଏ ଆଉ କାହା କଥା ମନେ ପକେଇ କାନ୍ଦୁଛି। ଚୁପ୍ ହେଇଯା ମା, କାନ୍ଦିଲେ କ'ଣ ଲାଭ ପାଇବୁ? କାନ୍ଦେନି।
ମୁଁ ଆସୁଛି।
ଯାଉଛି ମାଷ୍ଟ୍ରେ, ଭଲରେ ଥିବ। ତମେ କାହିଁ ମୁଣ୍ଡ ତଳକୁ କରୁଛ ମାଷ୍ଟ୍ରେ? ତମେ ତ ସବୁବେଳେ ମୁଣ୍ଡ ଟେକିକି ରହିବା କଥା। ଦୁନିଆ ଯାକକୁ ଆଶୀର୍ବାଦ ବାଣ୍ଟୁଛ ମାଷ୍ଟ୍ରେ, ହେଲେ ତମ ବଡ଼ ହୃଦୟରେ ମୋ ପାଇଁ ଟିକେ ବି ଜାଗା ତିଆରି କରିପାରିଲେନି। ସେଇ ଦୁଃଖଟା ତ ସବୁଦିନ ପାଇଁ ରହିବ ମାଷ୍ଟ୍ରେ। ଭୁଲ ଖାଲି ଭଗିଆ କରେନି, ସମସ୍ତେ କରନ୍ତି। ଖାଲି ଭଗିଆର ହୃଦୟ କଠୋର ନୁହେଁ, ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ମୋଠୁ ବେଶୀ କଠୋର, ବେଶୀ ନିର୍ଦ୍ଦୟୀ। ହେଲେ ଇଏ ବୋଧେ ମୋ କପାଳ ମାଷ୍ଟ୍ରେ, ସମସ୍ତଙ୍କୁ ଖାଲି ଭଗିଆ କରିଥିବା ଦୋଷ ହିଁ ଦେଖାଯାଏ। କେଜାଣି ବିଧାତା ମୋ କପାଳ କୋଉ ବେଳାରେ ଲେଖିଛି। ସବୁ ହିସାବ ଏବେ ବରାବର ହେଲା ତ ମାଷ୍ଟ୍ରେ? ପାରିବ ଯଦି ଭଗିଆକୁ କ୍ଷମା କରିଦବ।
ବହୁତ କଥା ହେଇଗଲା, ଏବେ ଚାଲ।
ନା କ'ଣ ଭାବୁଥିଲୁ? ହଁ ଅମୁ, ତୁ ଆମ ପିଲାଦିନ କଥା ଭୁଲିଗଲୁ କି?
ଭାଇ, କୋଉ କଥା ଭାଇ?
ଆରେ ଆମ ସ୍କୁଲ ଛୁଟି ହେଲା ପରେ ତାଙ୍କ ବଗିଚାରେ ପଶି ଯୋଉ ଆମ୍ବ ଚୋରି କରି ଖାଉଥିଲୁ, ଆଉ ସେ ଗୋଡେଇଲେ ଆମେ ଦୌଡ଼ିଲେ, ମନେ ଅଛି ଟି? ଆଉ ଯୋଉ ଗୁଡ଼ି ଉଡ଼ଉଥିଲେ, ସବୁ ମନେ ଅଛି ଟି?
ହଁ ଭାଇ, ମୋର ସବୁ ମନେ ଅଛି। ଏସବୁ କ'ଣ ଭୁଲିଯିବା କଥା?
ଭାଇ, ଆରେ କିଏ ଆମକୁ ଭାଇ ଭାଇ ବୋଲି କହୁଥିଲେ? କହୁଥିଲେ ଦି ସାଙ୍ଗ, ଦି ଜଣ ସାଙ୍ଗ ସାଙ୍ଗ। ଶୁଣ, ମୁଁ ତୋ ମନ ଭିତରେ ଯୋଉ କଥା ଅଛି ଏଇଠି ବସିବା ଆଉ ସେ କଥାକୁ ମୋ ସାଙ୍ଗେ ସେୟାର କର, ହେଲା? ଆ
ମରିଗଲି। ଭାଇ ପଚାରିଦେଲେ ମାନେ ଏବେ ତ ଭାଇଙ୍କୁ କହିବାକୁ ପଡ଼ିବ। ହେଲେ ଏଲିର ପ୍ରମିସ୍।
ଆରେ କ'ଣ ହେଲା ମୁଁ କ'ଣ ଚିନ୍ତା କରୁଛୁ?
ନାଇଁ କିଛି।
ଦି ଭାଇଙ୍କ ଭିତରେ କି କଥା ଚାଲିଛି ଭାଇ? ଜଣା ପଡୁଛି କିଛି ଗୋଟେ ସିରିୟସ୍ କଥା ଚାଲିଛି।
ଆରେ ସେ ତ ମୋତେ କିଛି କହୁନି, ମୁଁ ଜାଣିବି କେମିତି? ସିରିୟସ୍ କଥା
ଆଉ ମୁଁ ବି ଜାଣେ।
ଭୈରବୀ ଜାଣନ୍ତି? ଏଲି କ'ଣ ଭୈରବୀଙ୍କୁ ବି କହିଦେଲା? ତ ତମେ ବି ଜାଣ?
ହଁ ଜାଣେ। ତମେ ଏଇ କଥା ଭାବୁଛ ନା, ଆଦି ବେଟା ଫାର୍ମ ହାଉସକୁ କେମିତି ଯିବେ, କେମିତି ରହିବେ, ସେମାନଙ୍କର ସେଠି କିଛି ଅସୁବିଧା ହବନି, ଏଇ କଥା ଭାବୁଛ ନା?
ନା ନା
ନା, ତାହେଲେ ତମେ ଆଉ କ'ଣ ଭାବୁଛ?
ନାଇଁ, ହଁ ହଁ, ସେଇ କଥା ଯେଉଁଟା ତମେ କହିଲ।
ବେଶ, ଆଉ ଚିନ୍ତା କରନି। ମୁଁ ଆମ ପ୍ରତିଭା ମ୍ୟାଡ଼ାମକୁ କହିଥିଲି, ସିଏ କହିଲେ ସେ ଜଣେ ଲୋକଙ୍କୁ ସେଠି ପଠେଇବେ, ସେ ସବୁ କଥା ବୁଝିନେବେ।
କ'ଣ ତମେ ପ୍ରତିଭାକୁ କହିଛ ସିଏ ବୁଝିବ?
ହଁ।
ନାଇଁ ନାଇଁ, ତାଙ୍କ ଉପରେ ମୋର ଜମା ବି ଭରସା ନାହିଁ। ମୋତେ ଜମା ବି ତାଙ୍କ କାମ ଠିକ୍ ଲାଗେନି।
ଭୈରବୀ, ତମେ କି ଲୋକ କହିଲ? ହଁ, ତମର ଯଦି ହେଲ୍ପ ମାଗିବାର ଥିଲା ତମେ ତାଙ୍କୁ ମାନେ ପ୍ରତିଭାଙ୍କୁ ମାଗିଲ?
ହେଲା ତ ଅସୁବିଧା କ'ଣ?
ସେ ଗ୍ୟାରେଣ୍ଟି କ'ଣ ତମେ ଦେବ? ଠିକ୍ ଅଛି, ତମେ ତାହେଲେ ଲେଖିକି ଦିଅ। ଏଇଆ ଲେଖିଦିଅ ଯେ ତମର ତାଙ୍କ ଉପରେ ଫୁଲ୍ କନଫିଡେନ୍ସ ଅଛି, ଆଉ ଆଦି ଭକ୍ତି ଯେତେବେଳେ ସେଠିକି ଯିବେ, ଯଦି ସେଠି କିଛି ଅସୁବିଧା ହୁଏ ତାଙ୍କର, ତାହେଲେ ସବୁ ରିସ୍କଟା ହେଉଛି ତମର। ଲେଖ। କ'ଣ ହେଲା, ଚୁପ୍ କାହିଁକି ରହିଲ? ଗ୍ୟାରେଣ୍ଟି ଦିଅ।
ଗ୍ୟାରେଣ୍ଟି ମୁଁ ଦେବି। ଗ୍ୟାରେଣ୍ଟି ପାଇଁ ଲେଖା ତ ଦେଇପାରିବିନି ଅମରେଶ, ହେଲେ ଏମିତି ଗୋଟେ କାଗଜ ଦେଇପାରିବି। ଆଉ ଏଇଟା ବି ଗୋଟେ ପ୍ରକାର ଗ୍ୟାରେଣ୍ଟି।
କ'ଣ ଏଇଟା?
ଏଇଟା ସେ ସ୍ତ୍ରୀ ଲୋକର ଆଡ୍ରେସ୍, ଆ ଦେହରେ ତାର ଡିଟେଲ୍ସ ଅଛି, ଯାହାକୁ ମୁଁ ଫାର୍ମ ହାଉସ୍କୁ ପଠେଇବି। ଚାହିଁଲେ ତମେମାନେ ଯାଞ୍ଚ ବି କରିପାର। ସେ ଲୋକର କୌଣସି କ୍ରିମିନାଲ ରିପୋର୍ଟ ଅଛି କି ନାହିଁ ତମେ ପୋଲିସକୁ ପଚାରି ବି ପାରିବ। ଦେଖ, ଭରସା ଓ ବିଶ୍ୱାସ ତ ତମର ମୋ ଉପରେ ନାହିଁ। ତମମାନଙ୍କ ପାଖରେ ଯେଉଁ ବିଚାର ଅଛି ଆଟଲିଷ୍ଟ ତାକୁ ୟୁଟିଲାଇଜ କର। ଦୋଷ ପ୍ରମାଣ ହେବା ପୂର୍ବରୁ ତମେମାନେ ମୋତେ ଦୋଷୀ ସାବ୍ୟସ୍ତ କରନି। ନିଅ ଅମରେଶ, ଦେଖ, ସେ ଲୋକର କ୍ୟାରେକ୍ଟର ସାର୍ଟିଫିକେଟଟା ବି ତାରି ଭିତରେ ଅଛି।